ଡିଣ୍ଡିରା ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅନେକ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିର୍ବାଚନ ମଇଦାନରେ ପାଦ ଦେଇଥିଲେ। ତନ୍ମଧ୍ୟରେ କିଛି ଚିହ୍ନା ମୁହଁ, ଲୋକମାନଙ୍କ ସହ ସୁସମ୍ପର୍କ ରଖିଥିବା ବ୍ୟକ୍ତିମାନେ ହିଁ ବିଜୟୀ ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଡିଣ୍ଡିରା ଗ୍ରାମ ପଞ୍ଚାୟତର ଶ୍ରୀମତୀ ରଞ୍ଜିତା ମଲ୍ଲିକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ବବିତା କଅଁରଙ୍କୁ 86ଟି ଭୋଟରେ ପରାସ୍ତ କରି ଡିଣ୍ଡିରା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବରେ ଆଜି ଆସନ ଅଳଙ୍କୃତ କରିଥିବା ଦେଖିବାକୁ ମିଳିଛି। ଶ୍ରୀମତୀ ରଞ୍ଜିତା ମଲ୍ଲିକ ସର୍ବମୋଟ 629ଟି ଭୋଟ ପାଇଥିବାର ସୂଚନା ମିଳିଛି। ଡିଣ୍ଡିରା ଗ୍ରାମ ପଞ୍ଚାୟତରେ ମୋଟ 5 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରି 5 ଜଣ ପ୍ରାର୍ଥୀ ଜୋରସୋରରେ ନିର୍ବାଚନ ପ୍ରଚାର କରିଥିଲେ। ହେଲେ ପଞ୍ଚାୟତବାସୀ ରଞ୍ଜିତା ମଲ୍ଲିକଙ୍କୁ ପଞ୍ଚାୟତର ସରପଞ୍ଚ ଭାବେ ଦେଖିବାକୁ ସଂକଳ୍ପ ନେଇ ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ଏକ ବୈଠକ ମଧ୍ୟ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀଯୁକ୍ତ ବିଶ୍ୱାମିତ୍ର କଅଁର ସଭା ପରିଚାଳନା କରିଥିଲେ। ଆଜି 11 ଜଣ ୱାର୍ଡ ମେମ୍ବର, 11 ଜଣ ଜିଏସ୍, ପଞ୍ଚାୟତ ପିଅନ ଏବଂ ଅଜିତ କଅଁର ଓ ପଞ୍ଚାୟତର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ପଞ୍ଚାୟତରେ ଉପସ୍ଥିତ ରହି ଶ୍ରୀମତୀ ରଞ୍ଜିତା ମଲ୍ଲିକଙ୍କୁ ସରପଞ୍ଚର ଦାୟିତ୍ୱଭାର ସମର୍ପଣ କରିଛନ୍ତି।
କିନ୍ତୁ ପାଞ୍ଚ ଲୋକ ଯିଏକି ଆଉ ଈଶ୍ୱର ଯାହାକୁ ମନୋନୀତ ପାଞ୍ଚ ଲୋକଙ୍କୁ ବାଛିଛନ୍ତି।
ଫିରିଙ୍ଗିଆରୁ ବ୍ଲକ ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଆଉ ଯୋଉଠି ପାଣି ନାହିଁ ପାଣି ଦେବ, ଆଉ ଯୋଉଠି ନାହିଁ ତାର ଭତ୍ତା ଲେଖିଦେବ। ଆଉ ଲାଞ୍ଚ ଆମର ଟୋଟାଲ ଖାଇବା ନାହିଁ, ଲାଞ୍ଚ ଖାଇକିରି ଟୋଟାଲ ଖାଇବା ନାହିଁ। ଯେହେତୁ ଆଗରେ ଯାହା ହେଇଛି ହେଇଛି, କିନ୍ତୁ ଧୀର ସ୍ଥିରରେ ଜଣକୁ ପାଟି କରିବା ନାହିଁ। ଜଣେ ଅସୁବିଧା ହେଲା, ଜଣେ ଯଦି ଆଉ ତାକୁ ଲେଖା ଯଦି ଦରଖାସ୍ତ ଦେଇଦେଲା, ତାହାକୁ ଗାଳି କରିବା ନାହିଁ। ଆମ ଲୋକ ସମସ୍ତେ ଗରିବ ଲୋକ, ଆମେମାନେ ସମସ୍ତଙ୍କୁ ଚାଉଳ ପହଞ୍ଚେଇ ଦେବା, ସମସ୍ତଙ୍କୁ ଭତ୍ତା।
ସମ୍ମାନୀୟ କେନ୍ଦ୍ର ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା ଓ 11ଟି ୱାର୍ଡ଼ରୁ ଆସିଥିବା ବୁଦ୍ଧିଜୀବୀ, ଜ୍ଞାନଜୀବୀ ଆଉ ମା ବାପା ଆଜି ବିଜେପି ଭଗବାନ ତାଙ୍କର ଜୟ କଲେ, ଜୟ କରିକିରି ଆଜି।
ମୋର 11ଟି ୱାର୍ଡ଼ ମେମ୍ବର ଆଉ ମେଟ୍ ଭାଇମାନଙ୍କୁ ସର୍ବପ୍ରଥମେ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଉ 11ଟି ୱାର୍ଡ଼ରୁ ଆସିଥିବା ବାପା ମା' ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଭୂମିଷ୍ଠ। ଡିଣ୍ଡିରା ଗାଁ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କିପରି।